ଶିକ୍ଷା ବିଭାଗ ପକ୍ଷରୁ ନୂଆ ଶିକ୍ଷାବର୍ଷ 2023-24 ପାଇଁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 232 ଦିନ ପାଠପଢ଼ା ହେବାକୁ ଥିବାବେଳେ 80ଟି ଛୁଟି ଦିବସ ଏବଂ 53ଟି ରବିବାର ରହିଛି। ମେ 5 ତାରିଖରୁ ଜୁନ୍ 17 ତାରିଖ ଯାଏଁ ଖରାଛୁଟି ଘୋଷଣା କରାଯାଇଛି। ଚଳିତ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ 133 ଦିନ ଛୁଟି ପାଇବେ। ଏପ୍ରିଲ 3ରୁ ପିଲାଙ୍କର ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଜୁଲାଇ ଶେଷ ସପ୍ତାହରେ ପ୍ରଥମରୁ ଅଷ୍ଟମ ଫର୍ମେଟିଭ୍ 1 ପରୀକ୍ଷା, ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ସମେଟିଭ୍ 1 ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଓସେପା କ୍ୟାଲେଣ୍ଡରରେ ଦର୍ଶାଯାଇଛି। ସେହିପରି ଜୁଲାଇ 2024 ପ୍ରଥମ ସପ୍ତାହରେ ପିଲାଙ୍କର ଫର୍ମେଟିଭ୍ 2 ଏବଂ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ସମେଟିଭ୍ 2 ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏହାସହ ନବମ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଚଳିତ ଶିକ୍ଷାବର୍ଷ ଲାଗି ସମାନ 232ଟି ଶିକ୍ଷା ଦିବସ ରହିଛି। ଏହା ବ୍ୟତୀତ ରବିବାରକୁ ମିଶାଇ 133 ଦିନ ଛୁଟି ଦିବସ ରହିଛି। ତେବେ ଏହି କ୍ୟାଲେଣ୍ଡରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ କହିଛନ୍ତି, ଉଚ୍ଚ ଶିକ୍ଷାର ଲକ୍ଷ୍ୟ କେବେ ଅନ୍ତ ହୁଏ ନାହିଁ। ଶିକ୍ଷା ଏକ ନିରନ୍ତର ପ୍ରକ୍ରିୟା। ଅଧିକ ଶିଖିବାର ଇଚ୍ଛା ଶକ୍ତିକୁ ସକାରାତ୍ମକ କରିବ। ଏହା ସହ ଜୀବନର ଅନେକ ବାଧାବିଘ୍ନକୁ ସମ୍ମୁଖୀନ ହେବାରେ ଶିକ୍ଷା ସାହାଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।